ବାରଙ୍ଗ ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ଗଢ଼ିଲା ଶିଶୁଙ୍କ ପାଇଁ ଟୟ ଟ୍ରେନ୍। ଶୁକ୍ରବାର ଦିନ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳିତ ହୋଇଛି ରାଜ୍ୟସ୍ତରୀୟ 67ତମ ବନ୍ୟ ପ୍ରାଣୀ ଦିବସ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ସପ୍ତାହରେ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀ, 12 ବର୍ଷର ପିଲାମାନଙ୍କ ପାଇଁ ପ୍ରବେଶ ଶୁଳ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫ୍ରି କରାଯାଇଥିଲା। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା କରି ସଚେତନତାର ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଟୟ ଟ୍ରେନ୍ର ଶୁଭ ଉଦ୍ଘାଟନ କରିବା ସହିତ ରୋପ୍ ୱେର ଶିଳାନ୍ୟାସ କରିଛନ୍ତି। ପର୍ଯ୍ୟଟକମାନଙ୍କ ବିଶେଷ ଆକର୍ଷଣ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ। ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିବା ଟୟ ଟ୍ରେନ୍ ଯୋଗୁଁ ନିରାଶ ହୋଇଥିଲେ। ବନ୍ୟପ୍ରାଣୀ ସପ୍ତାହରେ ନୂତନ କାରିଗରୀ କୌଶଳରେ ନିର୍ମିତ ହୋଇଥିବା ଟୟ ଟ୍ରେନ୍ର ଶୁଭ ଉଦ୍ଘାଟନ ପରେ ପର୍ଯ୍ୟଟକ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଏହି ଦିନରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଶିଶିର କୁମାର ରଥ, ମୁଖ୍ୟ ବନ୍ୟ ପ୍ରାଣୀ ତତ୍ତ୍ୱାବଧାରକ ଶଶି ପଲ, ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ମହାପାତ୍ର, ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଅତିଥିମାନେ ଯୋଗଦେଇ ବନ୍ୟପ୍ରାଣୀ ଦିବସ ଉପରେ ଆଲୋକପାତ କରିଥିଲେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ କାରଣ ପାଇଁ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ ରହିଥିଲା ଟୟ ଟ୍ରେନ୍ ସେବା। ନୂତନ ଭାବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 3.5 କୋଟି ଟଙ୍କାର ବ୍ୟୟରେ ରେଳ ଧାରଣା ସହିତ ଟ୍ରେନ୍ଟି ଭାରତୀୟ ରେଳବାଇ ସୁପ୍ରିମ କ୍ରମେ ରାଇଟିସ୍ କମ୍ପାନୀ ଦ୍ୱାରା ନିର୍ମିତ କରାଯାଇଛି। ଏଥିରେ ପାଞ୍ଚଟି ବଗିରେ 10ଟି ଲେଖାଏଁ ବସିବା ପାଇଁ ସିଟ୍ ରହିଛି। ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବଗି କରାଯାଇ ସେଥିରେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଟିକେଟର ମୂଲ୍ୟ ବଡ଼ମାନଙ୍କ ପାଇଁ 50 ଟଙ୍କା, ଛୋଟ ପିଲାଙ୍କ ପାଇଁ 30 ଟଙ୍କା ରଖାଯାଇଛି। ସେହିପରି ରୋପୱେ ସେବା ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ କରାଯିବ ବୋଲି କୁହାଯାଇଛି। ଏଥିସହିତ ଅନଲାଇନ୍ ମାଧ୍ୟମରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ, ବନ୍ୟପ୍ରାଣୀ ଉପରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ମନ୍ତ୍ରୀଙ୍କ ଦ୍ୱାରା ୱାଇଲ୍ଡ ଲାଇଫ୍ ଓଡ଼ିଶା 2021 ସ୍ମରଣିକା ସହିତ ହ୍ୟାଣ୍ଡବୁକ୍କୁ ଉନ୍ମୋଚନ କରାଯାଇଥିଲା।
ରାଜ୍ୟରେ ବନ୍ୟପ୍ରାଣୀଙ୍କର ସୁରକ୍ଷା, ଅଭିବୃଦ୍ଧି ଏବଂ ସଂରକ୍ଷଣ ପାଇଁ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ତା ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏ ଉତ୍ସବକୁ ପାଳନ କରାଯାଇଛି। ଏ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଆମର ଯେଉଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଛି, ସେଇଠି ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ହେଇକି ଥିଲା ଟୟ ଟ୍ରେନ୍, ଆଜି ତାହା ଉଦ୍ଘାଟିତ ହେଇଛି ଏବଂ ରୋପ୍ we ଯେଉଁଟା ବହୁ ଦିନ ଧରିକି ବନ୍ଦ ଥିଲା, ଆଜି ତାର ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଏ ଯେଉଁ ଦୁଇଟି ଅସୁବିଧା ସୃଷ୍ଟି ହେଇଥିଲା ନନ୍ଦନକାନନରେ ଏବଂ ପର୍ଯ୍ୟଟକମାନେ ଟୟ ଟ୍ରେନ୍ର ସୁବିଧା ପାଇପାରୁନଥିଲେ, ବୁଲିବାର ସୁବିଧା ଏବଂ ରୋପ୍ ୱେରେ ଯିବାର ସୁବିଧା ଯେଉଁ ପାଇପାରୁନଥିଲେ, ଆଗାମୀ ଦିନରେ ନିଶ୍ଚିତ ଭାବେ ପାଇପାରିବେ ଏବଂ 18 ମାସ ଭିତରେ ଏ ରୋପ୍ ୱେକୁ ନିର୍ମାଣ କାର୍ଯ୍ୟକୁ ସମାପନ କରାଯିବ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ। ଧନ୍ୟବାଦ।
ଏ ଭାଇ, ଟ୍ରେନ୍ ଚାଲିବା ଦେଖିଲେ, ରୋପ୍ we ଶୁଭ ଦିଆହେଲା। ଆମ ସମୟରେ ଟ୍ରେନ୍ ଚାଲିଥିଲା, ରୋପ୍ we ଚାଲିଥିଲା, କଟି ଯାଇଥିଲା। ବିକ୍ରମ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି, ଏ ଦୁଇଟା ଚାଲୁ କରିବା ବ୍ୟବସ୍ଥା କରିଛନ୍ତି ଏବଂ ନନ୍ଦନକାନନ ଡେଭଲପମେଣ୍ଟ ପାଇଁ ପଶୁପକ୍ଷୀ କିଛି ଆଣି ଛାଡ଼ିବେ ଏବଂ ଏବେ 18 କୋଟି ଟଙ୍କା ଦେଇଛନ୍ତି ନନ୍ଦନକାନନ ଡେଭଲପମେଣ୍ଟ ପାଇଁ। ମୁଁ ତାଙ୍କୁ ଧନ୍ୟବାଦ। ଏଇ ମୌକାରେ ମୁଁ ଟିକେ କହିଦେବାକୁ ଚାହୁଁଛି, ଆଜି ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ। ଯେଉଁ ସ୍ଥିତିବାନ ସମ୍ପତ୍ତି ଏକରାଜ ମହଲ ଜଗନ୍ନାଥଙ୍କ ନାଁରେ ହେଇଥିଲା, ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ଗୋଟେ ଧୂଆଁ ବାଣ ବୁଲେଇବା ପାଇଁ ଲ ମିନିଷ୍ଟର ପୁଳେ ଲୋକଙ୍କୁ ଡାକି ଡ୍ରାମା କରୁଛି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ, ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିବେ, ଆମ ସ୍ଥିତିବାନ ସମ୍ପତ୍ତି ଆମେ ଫେରି ପାଇବୁ। ଲ ମନ୍ତ୍ରୀ ହାତରେ କିଛି ନାହିଁ, ରେଭିନ୍ୟୁ ମିନିଷ୍ଟର ହାତରେ କିଛି ନାହିଁ। ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଙ୍କ ପାଖରେ ଆମ ଫାଇଲ୍ ଯାଇ ଥୁଆ ହେଇଛି ଆମ ଜମି ଫେରେଇ ଦେବା ପାଇଁ। ତେଣୁ ହେ ମୁଖ୍ୟମନ୍ତ୍ରୀ, ତମ ମନ୍ତ୍ରୀମାନେ ଏଇ ଯେଉଁ ଧୂଆଁ ବାଣ ବୁଲଉଛନ୍ତି, ଆଜି ଜଟଣୀ ଲୋକଙ୍କୁ ଡାକି ଧୂଆଁ ବାଣ ବନ୍ଦ କର, ତୁରନ୍ତ ଅର୍ଡ଼ର କର, ଆମ ସ୍ଥିତିବାନ ସବୁ ଯେମିତି ଆମେ ଫେରି ପାଇବୁ।
କିଣା ବିକା କରିପାରିବୁ, ସରକାରୀ ଯୋଜନା କାମ କରିପାରିବୁ। ଅର୍ଡର କର, ଏ ପ୍ରହସନ ବନ୍ଦ କର।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।